ମୁଁ କହିଥିଲି 12ଟା ବେଳେ ପାଣି ଆସିବ ବୋଲି। ଦେଖ ଟାଇମ୍ କେତିକି ହେଇଛି, ପାଣି ବୋହିଲାଣି। ମଟର ଲଗେଇଦେଲେ ପାଣି ସାଇଁକି ହେଇକି ଆସିବ। ଆଇଲା। ଠାକୁର ପୂଜାଟା କରିଦେବା, ତାପରେ ଯାହା କାମ ଅଛି କରିବା। ଆଉ ତ ଫାଇନାଲ ପାଣି ପଳେଇ ଆସିଲା, ଠାକୁର ପୂଜା କରିବାକୁ ରେଡ଼ି ହେଇଗଲା। ଆଜ୍ଞା ଠାକୁର ପୂଜା କରିଦେବି, ତାପରେ ଯାହା କାମ ଅଛି ଟିକେ କରିଦେବି, ତାପରେ ଦେଖିବା କ'ଣ ହେଉଛି ଆଉ ମଜାମସ୍ତି ଆଜି। ଆଉ ଯଦି କାମ ହେଲା ତ ଠିକ୍ ଅଛି, ଆଉ ଯଦି ବୁଲିବାକୁ ଯିବାର ଅଛି ତାହେଲେ ଆହୁରି ବି ଠିକ୍ ଅଛି। ଆଉ ପୁରା ବହି ଗୁଣ୍ଡ ହବ କେନ୍ଦ୍ରାପଡ଼ାରେ ଆଜି। ଆଉ ତମ ଦୋକାନ ଠାକୁର ପୂଜା ସରିଗଲା। ମୋ ସାଙ୍ଗ ବାପୁ ବି ପଳେଇଲା। ଏଇଟା ହେଉଛି ବୈଦ୍ୟନାଥ ମନ୍ଦିର। ଯେହେତୁ କାର୍ତ୍ତିକ ମାସ ଆଜି ଆରମ୍ଭ, ସେଠି ବାବାଙ୍କ ଦର୍ଶନ କରିଦେଇକି ଆସିବା। ଆଉ ପୁରା ଘୋଘା। ଆଉ ତ ଆମ ଦୁଇ ଜଣଙ୍କ ହେଲା ଫଟା କପାଳ। ଆମେ ଯେଉଁ ରେଟ୍ରେ ଆଇଲୁ କିନ୍ତୁ ଡେରି ହେଇଗଲା, ଯେହେତୁ 11ଟା 12ଟା ହେଇଗଲାଣି, ମନ୍ଦିର ପହଡ଼ ହେଇଯାଇଛି। ତ ଏବେ ପଳେଇବା, ସନ୍ଧ୍ୟାବେଳେ ଆସିକି ବାବା ବୈଦ୍ୟନାଥଙ୍କ ଦର୍ଶନ କରିବା। ଆଉ ତ ଆପଣମାନେ ତ ଦେଖିଲେ ଗଲୁ ମନ୍ଦିର, କିନ୍ତୁ ଫଟା କପାଳ। ମନ୍ଦିର ଯେଉଁ ରେଟ୍ରେ ଗଲୁ ସେ ରେଟ୍ରେ ପୁଣି ରିଟର୍ନ ଆଇଲୁ, କାହିଁକିନା ଯିବାଟା ଆମର ଡେରି ହେଇଗଲା, ଗଲାବେଳୁ ମନ୍ଦିର ପହଡ଼ ବି ହେଇଯାଇଥିଲା। ତ ଦୋକାନ ଆସିକି ଦେଖିଲା ବେଳକୁ ବିସିଆଇ ଗାଡ଼ିରେ ରଙ୍ଗ ଫଙ୍ଗ ପକେଇ ଦେଇଥିଲା ଆକ୍ଟିଭାଟା। ସେ ଟାଙ୍କିଟା, ଏଇ ପଲସର ଟାଙ୍କିଟା ସେଇଠି ଥୁଆ ହେଇଛି, ସେଇଟା ରଙ୍ଗ ପକେଇ ଦେଇଛି। ତ ଏବେ ମୋ କାମ ହେଲା କି ମୁଁ ଆକୁ ଏକା ପୁଟିନ୍ ଟାଣିବି। ପୁଟିନ୍ ଟାଣିକି ରଖିଲେ କି ତାକୁ ଘଷିବ, କାଟିକି ରେଡ଼ି କରିବ। କାଲି ଯେମିତି ଦୁଇଟା ଗାଡ଼ି ଫାଇନାଲ୍ ହେବ, କାଲି ହଉ କି ପରଦିନ ହଉ, ଦୁଇଟା ଗାଡ଼ି ମିଶିକିନା ଡେଲିଭରି ଦିଆହେବ। ଯୋଡ଼ି ହେଇଥାନ୍ତୁ। ଏ ତ ରଙ୍ଗ ମରା କାମ କିଛି ନାହିଁ, ତଥାପି ସେ ମୁଁ ଆସିଲା ବେଳକୁ ସେ ଗୋଟେ ପିସ୍ ରଙ୍ଗ ମାରି ସାରିଲାଣି। ଗୋଟେ ପିସ୍ ଆଣିଥିଲି ଏକ୍ସେଲ୍ ସୁପର ନୁନା, ତାର ଗୋଟେ ପିସ୍ ଆସିଥିଲା କଲର୍ ହେବା ପାଇଁ କମ୍ପାନୀରୁ, ତାକୁ ବେଶିଆ ମାରିଦେଇଛି। କେଉଁଠି ରଖିଲା କେଜାଣି, ଏଇଠି ଥୁଆ ହେଇଛି। ରଙ୍ଗ ମାରି ଲେକର ମାରି ଏଇଟା ଥୋଇ ଦେଇଛି। ଶୁଖି ବି ଗଲାଣି, ଟିକେ ଟିକେ ଅଛି, ଶୁଖିଗଲେ ଏଇଟା ଦିଆହେବ, ଡେଲିଭରି ଦିଆହେଇଯିବ, ଏଇଟା ପଳେଇବ। ଏଇଟା ତ ପୁଟିନ୍ ଟାଣିଲା ପରେ ଆଉ ଯାହା କାମ ଅଛି ହେବ। ଆଉ ଯୋଡ଼ି ହେଇଥାନ୍ତୁ। ଆଉ ତ ଏବେ ଆମେ ଯାଉଛୁ ବାବା ବୈଦ୍ୟନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ତ ସବୁ ଦେଖିଲେ, ମୁଁ ଦୋକାନରେ ପୁଟିନ୍ ଦେଇଦେଲି, ପୁଟିନ୍ ଦେଇଦେଇ ମୁଁ ପଳେଇ ଆଇଲି। ଆଉ ଯାହା କାମ କରୁଥିବ ବିସି ଆମ କାମ କରୁଥିବ, ଘଷା ଘଷି ତାକୁ ରେଡ଼ି କରିଦେଇଛି। ମୁଁ ତାକୁ ଫୋନ୍ ମାରିଥିଲି, ମୋତେ ସେ କହିଲା। ଅବିକା ରାଣୀହାଟ ପାଖରେ ହେଇଗଲୁଣି, ଯାଉଛି ବୈଦ୍ୟନାଥ ମନ୍ଦିର ଦର୍ଶନ କରିବାକୁ। ସକାଳେ ଆସିଥିଲୁ ତ ଫଟା କପାଳ ଯେ ମନ୍ଦିର ପହଡ଼ ହେଇଯାଇଥିଲା, କିନ୍ତୁ ଅବିକା କପାଳ ପୁରା ରେଡ଼ି ଅଛି। ଅବିକା ଗଲେ ବାବାଙ୍କ ଦର୍ଶନ ହେବ। ଆଉ ଗୋଟେ ଗାଡ଼ି ଦେଖିବା ସେଠି, ଗୋଟେ ଗାଡ଼ି କିଣିବାର ଅଛି, ଗୋଟେ ଗାଡ଼ି ଦେଖା ହେବ। ସେ ଗାଡ଼ିଟା ଚଏସ୍ ଲାଗିଲା, ଗାଡ଼ିଟା ଆଣିବା, ନହେଲେ ରିଟର୍ନ ପୁଣି ପଳେଇ ଆସିବ। ଆଉ ଗୋଟେ ଗାଡ଼ି ପଛରେ ସେଟା ମୋବାଇଲ କଲର୍ ହେଇଥିଲା, ପୁରା ରେଡ଼ିୟମ୍ କଲର୍ ଗୋଟେ ହେଇଥିଲା, ନିଞ୍ଜା କଲର୍ ହେଇଥିଲା ଆଭେଞ୍ଜରଟା। ମାଆଙ୍କ ଦର୍ଶନ କରୁଛୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ଅମର ମନ୍ଦିରରେ, ଦର୍ଶନ ଟିକେ କରିଦେବା ନା। କାର୍ତ୍ତିକ ମାସଟା ଯେହେତୁ ସେଥିପାଇଁ ଆସୁଥିଲୁ ଦର୍ଶନ କରିବାକୁ, କିନ୍ତୁ କାଲି ତ କରିହେଲାନି, ଏଇ ସକାଳେ ତ କରିହେଲାନି, ଫଟା କପାଳ ଥିଲା, ମନ୍ଦିର ପହଡ଼ ହେଇଯାଇଥିଲା। କିନ୍ତୁ ଏବେ ଆସିଯାଇଛୁ, ବାବାଙ୍କ ଦର୍ଶନ ଟିକେ କରିଦେବା, ତାପରେ ଯିବା। ଆଉ ତ ଆସିକି ଫାଇନାଲ୍ ଦର୍ଶନ ବି ସରିଗଲା। ସକାଳେ ତ ଆସିଥିଲୁ, ପହଡ଼ ହେଇଯାଇଥିଲା, ସେଥିପାଇଁ ଦର୍ଶନ କରିପାରୁନଥିଲୁ। ଅବିକା କିନ୍ତୁ ଦର୍ଶନ ବି ହେଇଗଲା। ଖାଲି ମୋ ସାଙ୍ଗଟା ଅଛି ଭିତରେ, ମୋ ସାଙ୍ଗଟା ଆସିଲେ ଆମେ ଯିବା, ସେ ଗାଡ଼ିଟା ଦେଖିବା, ଯେଉଁ ଗାଡ଼ିଟା ମୁଁ ଆଣିବି ବୋଲି କହୁଥିଲି, ସେ ଗାଡ଼ିଟା ଦେଖିବା, ତାପରେ ଆପଣଙ୍କୁ ଦେଖେଇ ଯାଉଛି। ଆଉ ତ ଆସିକି ଫାଇନାଲ୍ ଗ୍ୟାରେଜରେ ପହଞ୍ଚିଗଲି। ତ ଗାଡ଼ିଟା ଆଣିବାକୁ ଯାଇଥିଲି, ଆଣିପାରିଲିନି। କ'ଣ ପାଇଁ ନା ସେ ଲୋକ ମୋ ଡାକିଥିଲା 6ଟା ବେଳେ, ହେଲେ ମୁଁ ମନ୍ଦିର ଫନ୍ଦିର ହେଇକି ମୋ ଦୋକାନ କାମ ସାରି ଗଲାବେଳେ 8ଟା ବାଜିଗଲା। ତ ସେ ଲୋକଟା ପଳେଇଛି ଗୋଟେ କାମରେ, କହିଲା ଭାଇ କାଲି ସକାଳେ 10ଟାରେ ଆସ, ଗାଡ଼ି ଦେଖିଦେବ, ଯେ ଚଏସ୍ ଲାଗିବ ନେବ, ନହେଲେ ନାହିଁ। କିନ୍ତୁ ଯେତିକି ମୁଁ ଦେଖିଛି ଗାଡ଼ିଟା ମୋତେ ତ ଭଲ ଲାଗୁଛି, କେବଳ ମୋ ଭାଇକୁ ଚଏସ୍ ହେବା ଦରକାର। ଯଦି ଭାଇ ଚଏସ୍ ହେଇଗଲା, ଗାଡ଼ିଟା ଆସିଲା ଫାଇନାଲ୍। ତ ଦୋକାନକୁ ଆସିଲା ପରେ ଦେଖିଲି କି ବିଶା ସବୁ କାମ ସାରିଦେଇଛି। ଏ ଗାଡ଼ି ସବୁ ଚେକପୁଟି ନେଇଥିଲା, ଏ ସବୁ କଟା ହେଇଯାଇଛି, ଘଷିକି ରେଡ଼ି କରିଦେଇଛି। ଖାଲି ୟା ଦେହରେ ଖାଲି ଅନ୍ଦର କଟିଂ ପଡ଼ିବ, କଲର୍ ପଡ଼ିବ। ପଲସରଟା ବି ସେମିତି ଘଷିକି ରେଡ଼ି କରିଦେଇଛି, ଟାଙ୍କି ଫାଙ୍କି ସବୁ। କାଲି ପଲସର ତା ସହିତ ଆକ୍ଟିଭା ଦୁଇଟା ଗାଡ଼ି ବ୍ଲାକ୍ କଲର୍ ହେବ, ଦୁଇଟା ଗାଡ଼ି କାଲି ଫାଇନାଲ୍ ହେବ। କାଲି ଫାଇନାଲ୍ ହେବ, ଯଦି ହେବ ସମୟ ତ କାଲି ଫିଟିଂ କରି କଷ୍ଟମରକୁ ଡେଲିଭରି ଦିଆହେବ, ନହେଲେ ପରଦିନ ଦିଆହେବ।
ଆଉ ଦେଖିଲେ ତ ଆଜି କ'ଣ ମଜାମସ୍ତି ହେଲା କି କାଲି ସବୁ କାମ କେମିତି କିଛି ହେଇନି। ଯଦି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଏଇ ଜିନିଷଟା କଲର୍ ହେଇଥିଲା, ଏ ଲୋକ ଏଇ ଆସିବ, ଏଇଟା ଡେଲିଭରିକୁ ଦିଆହବ। ଆଉ ଏଇଟା ଏକ୍ସେଲ ସୁପର ନୁନା ନୁନା ଯେଉଁ ଚାରିତାଲ ଥାଏ, ଯୋଉଠି ଲେଖା ହେଇଥାଏ ହେଭି ଡ୍ୟୁଟି, ବାସ୍ ଏଇଟା ସେଇ ଜିନିଷଟା। ରହିଲି, ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ।